ଓ ପ୍ରେମା, ଏ ଚାହା ମିଳିବ କିରେ ପ୍ରେମା?
ଓ ଡକ୍ଟର ବାବୁ, ତୁମ ପାଇଁ ଚା ମିଳିବ ତ ଆଉ କାହା ପାଇଁ ମିଳିବ କି ହୋ? ଆସ ଆସ, ଚା ଅଛି, ଆସ ବସ। ଆଉ ଡାକ୍ତର ବାବୁ, ଆଉ ଖବର କଣ କୁହ, ସବୁ ଭଲ?
ଏ ପ୍ରେମା, କଣ ଭଲ କହିଲୁ? ଆମ ଓଡ଼ିଶା ତ ପୁରା ଖାଲି ଉଠୁଛି ପଡୁଛି ଆଉ। ହଇରେ ପ୍ରେମା, ତୋର ଏ ଚାହା ଦୋକାନଟା କଣ ତୋର ନିଜର ନା ଆଉ କାହା ଅଧୀନରେ ଚାଲୁଛି?
କଣ ହେଲା, ମୁଁ କିଛି ବୁଝିପାରିଲି ନାହିଁ। କଣ କହିଲ? ଅଧୀନ ପର ମୋର କଣ ହେଲା?
ଏ ପ୍ରେମା, ତୁ ବୁଝିପାରିଲୁନି କି ହୋ? ଆମ ପରା ବର୍ତ୍ତମାନ ଯେମିତି ଓଡ଼ିଶା ପରା ପରାଧୀନ ହେଇଯାଇଛି, ଏବେ ପରା ତାମିଲ ଶାସନ ଚାଲିଛି।
ଆମ ଓଡ଼ିଶା ତ ଓଡ଼ିଶା ହିଁ ଅଛି, ତାମିଲ ଶାସନ କେମିତି ହେଲା? ଆମ ଓଡ଼ିଶାରେ ପା ଏବେ ନବୀନ ବାବୁ ଅଛନ୍ତି।
ଆରେ ନବୀନ ବାବୁ ରହିଲେ କଣ ହେଲା? ନବୀନ ବାବୁ ଆମର ଏବେ ପୁରା ଗୃହବନ୍ଦୀ ହେଇକି ଅଛନ୍ତି।
ଇଲୋ ମୋ ବୋଉଲୋ, ଆମ ନବୀନ ବାବୁକୁ କିଏ ଘରେ ବନ୍ଦୀ କରି ରଖିଛି ମ? ତାର ଏତେ ବଡ଼ ସାହସ, ଆମ ନବୀନ ସକାକୁ ଘରେ ବନ୍ଦୀ କରି ରଖିଛି ଆଉ।
ଆରେ ମୂର୍ଖଟା କି ହୋ, ଘରେ ବନ୍ଦୀ ନାହିଁ ମ, ସେ ଖୋଲାରେ ଅଛନ୍ତି।
ଓ କି ହଁ ଡାକ୍ତର ବାବୁ, ତୁମେ ପାଗଳ ହେଇଗଲ କଣ? କଣ କେମିତି କଥାବାର୍ତ୍ତା କରୁଛ? କାହିଁକି ଖାଲି ଗୋଲେ ଗୋଲେ ଗୋଲ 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 ଘୁରୁଛ, ମୁଁ କିଛି ବୁଝିପାରୁନି।
ତୁ କଣ ବୁଝିପାରୁନୁ ମ? ଅଣ ଓଡ଼ିଆ ପାଣ୍ଡିଆନ ବାବୁ, ସେ ପରା ଆମ ଓଡ଼ିଶାଟାକୁ ଏବେ ଚଲାଉଛନ୍ତି। ଖାଲି ନବୀନ ବାବୁ ନାଁରେ ସିନା, ଏବେ କିନ୍ତୁ ପାଣ୍ଡିଆନ, ଭିକେ ପାଣ୍ଡିଆନ।
ଓହୋ, ଭିକେ ପାଣ୍ଡିଆନ ବାବୁ, ଆପଣ ସେଇ କଥା କହୁନାହାନ୍ତି। ଭିକେ ପାଣ୍ଡିଆନ ବାବୁ, ଗୋଲ ଗୋଲ ଖାଲି ଘୁରୁଛ ଆଉ।
ଆରେ ସେଇ କଥା ବା ମୁଁ କେତେବେଳୁ ତୋତେ କହୁଛି। ତାମିଲ ଶାସନ ହେଇଗଲାଣି ଆମ ଓଡ଼ିଶାଟା, ଓଡ଼ିଶା ହିଁ ନାହିଁ, ତାମିଲ ଶାସନରେ ଚାଲୁଛି। ଆମ ନବୀନ ବାବୁ କେବଳ ଖାଲି ଗୃହବନ୍ଦୀ ଅଛନ୍ତି। ଦେଖୁନୁ କି ହୋ, ଆମ ଓଡ଼ିଶାରେ କେତେ କଣ ଘଟଣା ହେଇଯାଉଛି। ଆମ ନବୀନ ବାବୁ ପୁରା ମୌନ ବ୍ରତ କରୁଛନ୍ତି, ମୌନ ବ୍ରତ। କେତେ କେତେ ଟଙ୍କା ଛାପା ମାର ହଉଛି, ଆମ ନବୀନ ବାବୁ ଚୁପ୍ ଅଛନ୍ତି। କଣ ଆଉ କହିବି, ସବୁ ତ ଆମ ଓଡ଼ିଶାବାଲାଙ୍କର ସବୁ ମୂର୍ଖ, ସବୁ ମୂର୍ଖ।
କଣ ହେଲା, ଆମେ ଓଡ଼ିଆ ବାଲା ମୂର୍ଖ? ଓରେ ପାଗଳ ଡାକ୍ତର। ଏବେ କହ କହ, କେମିତି ଲାଗିଲା? ଆଉ ଗୋଟେ ନେବୁ, ଆଉ ଗୋଟେ ନେବୁ? ଆମକୁ ପାଗଳ କହିବୁ ନାଇଁ? ଆରେ ଆରେ, ସତରେ ଡାକ୍ତର ତ ପାଗଳ ହେଇଗଲାନି ଆଉ। ଆମ ଓଡ଼ିଆ ମାନଙ୍କୁ ପାଗଳ କହିବ ନାଇଁ? ଆମକୁ କିଏ ଫେର ପୁଣି ଆଙ୍ଗୁଳି ଉଠେଇ କହିବ ଆମେ ପାଗଳ? ମାରିକି ପୁରା ଗାଲ ଫଟେଇ ଉଣେଇ ଦବା ଆଉ।
ଭିତରେ ଭିତରେ ସବୁ କାଙ୍ଗାଳ ହେଇଗଲଣି, ଖାଲି ଉପରେ ଦେଖେଇବାର ବାକି ଅଛି। ହେଲା, ପ୍ରଥମରୁ ଯଦି ସବୁ ଉପରେ ଉପରେ ଦେଖେଇବେ, ସମସ୍ତେ ମାଡ଼ି ବସିବେନି। ଏଥିପାଇଁ ସେ ପ୍ରଥମେ ଭିତରେ ଭିତରେ ସବୁ ଖାଇଗଲାଣି।
ଓଏ, କଣ ଡାକ୍ତର ବାବୁ, ଉପର ଭିତର କଥା ସବୁ ଲଗେଇଛ ଆଁ? କଣ?
କଣ ବୁଝିପାରୁନୁ କି ହୋ? ଦେଖୁନୁ, ଆମ ନବୀନ ବାବୁ କୋଉଠି କଣ ସଭା ହେଲା ପରେ ଯାଉଛନ୍ତି ନାଇଁ, କୋଉଠି କଣ ଗଣ୍ଡଗୋଳ ହେଲେ କିଛି କହୁଛନ୍ତି ନାଇଁ, ପୁରା ମୌନ ବ୍ରତ, ଚୁପ୍। ପ୍ରେମା, ତୁ ଭଲ କରି ଭିତରେ ଟିକେ ଭଲ କରି ଚିନ୍ତା କରେ, ସତ କହୁଛି ନା ମୁଁ ମିଛ କହୁଛି?
ଏ ଡାକ୍ତର ବାବୁ, ତମେ ଯାହା କହିଲ ସତ, ନିରାଟ ସତ କଥା ଆଉ। ତାହେଲେ ଏବେ ଆମେ କଣ କରିବା?
ଏବେ ଆଉ କଣ କରିବା, ଗୋଟିଏ କାମ ହିଁ କରିବାକୁ ଅଛି। ଆମ ଓଡ଼ିଶାବାସୀଙ୍କୁ ଟିକେ ସଚେତନ କରିବା ପାଇଁ ପଡ଼ିବ। ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ ଯେ
ଆପଣମାନେ ସମସ୍ତେ ତାମିଲ ଶାସନରୁ ଆମ ଓଡ଼ିଶାଟାକୁ ବଞ୍ଚାଅ।
ପାଣ୍ଡିଆନ ବାବୁ ନାହିଁ ମନେ ମନେ ଗୁଡ଼ ଖାଇଲେନି ଆଗାମୀ ସିଏମ୍ ହବା ପାଇଁ, ଖୁସିରେ ବସିବା ପାଇଁ। ଆମେମାନେ ଏତିକି ଅନୁରୋଧ କରୁଛୁ ଯେ ଏଇଟା ହବା ପାଇଁ ଦିଅ ନାହିଁ।
ହଁ, ଠିକ କଥା। ମୋର ବି ଏମିତି ଗୁହାରିଟା ଶୁଣନ୍ତୁ ଆମ ଓଡ଼ିଶାବାସୀ। ଆମେ ଏବେ ରହିଲୁ। ଆପଣମାନେ ସବୁ ବୁଦ୍ଧିମାନ।